ବ୍ରେକ୍ର ସ୍ୱାଗତ। ପୁଣି ଆସିବା ହାତୀ ମୃତ୍ୟୁ ଖବରକୁ। ହାତୀ ମୃତ୍ୟୁକୁ ନେଇ ଶକ୍ତି ବିଭାଗ ଓ ବନ ବିଭାଗ ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। ହାତୀ ଚଳପ୍ରଚଳ ହେଉଥିବାରୁ କମଳାଙ୍ଗ ଏବଂ ମେରାମୁଣ୍ଡଳି ମଧ୍ୟରେ ଯାଇଥିବା 11 କେଭି ବିଦ୍ୟୁତ ତାରକୁ ପରିବର୍ତ୍ତନ କରିବାକୁ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଚିଠି ଲେଖିଥିଲେ। ମାତ୍ର ଏହାକୁ ପରିବର୍ତ୍ତନ କରାଯାଇନଥିଲା, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ପିସିସିଏଫ୍ କହିଛନ୍ତି।
ଜିଲ୍ଲାର ଅଲଗା ପ୍ରୋବ୍ଲେମ୍ ଅଛି, ଖାଲି ସେଗିଂ ଇଲେକ୍ଟ୍ରିସିଟି ଲାଇନ୍ ନାହିଁ, ହାତୀ ମରିବାର ଅନ୍ୟ ବିଭିନ୍ନ କାରଣ ଅଛି। ତ ସେ କାରଣକୁ ଟ୍ୟାକଲ୍ କରିବା ଲାଗି ଟାଇମ୍ ଲାଗୁଛି। ଯେ ବନ ବିଭାଗ ଖାଲି ରହିଲେ ଯେ ସବୁ ହାତୀ ବଞ୍ଚି ପାରିବେ ଏକଲା, ସେଟା ନୁହଁ। ଜନସାଧାରଣଙ୍କ ସହଯୋଗ ଦରକାର, ଲାଇନ୍ ଡିପାର୍ଟମେଣ୍ଟର ସହଯୋଗ ଦରକାର, କେନାଲର, ଇଲେକ୍ଟ୍ରିସିଟିର, ନ୍ୟାସନାଲ ହାଇୱେର ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗରେ ହିଁ ହାତୀ ବଞ୍ଚିପାରିବେ। ହାତୀ ବନ ବିଭାଗର ହାତୀ କେବଳ ନୁହନ୍ତି, ହାତୀଟି ସରକାରଙ୍କ ହାତୀ, ଆପଣମାନଙ୍କର ହାତୀ। ବନ ବିଭାଗ ଏଟା ପୋଷି ନାହିଁ କି ଏଟା ପାଳିବାର ନାହିଁ କି ଏକୁ ଆମେ ବନ ବିଭାଗର ହାତୀ କେବଳ ଅଛି ଆପଣମାନଙ୍କର ନାହିଁ ବୋଲିକି ଆପଣ ସେଟା ଡିସୋନ୍ କରନ୍ତୁନି। ହାତୀ ରାଜ୍ୟର ସମ୍ପତ୍ତି, ରାଜ୍ୟ ସମ୍ପତ୍ତି ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଉଚିତ ଆକ୍ସନ ନିଆହେଇଛି। ଆପଣ କହୁଛନ୍ତି ଖାଲି ଜେଇଙ୍କୁ ଆରେଷ୍ଟ କରାହେଇଛି, ତ ମୋତେ ଜଣାଅଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହା ଅଛି ତାଙ୍କୁ ବେଲ୍ ହାଇକୋର୍ଟ ଦିଆହେଇଛି, ତାଙ୍କ ବେଲ୍ରେ ସେ ଅଛନ୍ତି।
ଏଥର ବି ସେମିତି ବେଲ୍ରେ ଛାଡ଼ିଦେବେ?
ଆମେ କହିବୁ କୋର୍ଟର କଥା, ଆମେ ବେଲ୍ ଆମ ବେଲ୍ ଛାଡ଼ିବାକୁ ଆମର ତ କିଛି।
ଏପଟେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, କେଉଁ ପରିସ୍ଥିତିରେ ହାତୀମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ ତାର ତଦନ୍ତ କରାଯାଉଛି। ନିୟମ ଅନୁଯାୟୀ ହାତୀ ଯେଉଁ ଅଞ୍ଚଳରେ ଚଳପ୍ରଚଳ ହେଉଛନ୍ତି ସେ ନେଇ ବନ ବିଭାଗ ବିଦ୍ୟୁତ ବିଭାଗକୁ ଜଣାଇବା କଥା। ଏଠାରେ ସେଭଳି କରାଯାଇଛି କି ନାହିଁ ତାର ଯାଞ୍ଚ କରାଯାଉଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଏହା ଗୋଟେ ଚିନ୍ତାଜନକ ଦୁଃଖଦ ଘଟଣା ଏବଂ ଏହାର ତଦନ୍ତର ଆବଶ୍ୟକତା ରହୁଛି। କୋଉ ଜାଗାରେ ଭୁଲ ରହିଗଲା, ମାନେ ଆମର ଯୋଉ ଜଙ୍ଗଲ ବିଭାଗ ଅଛି ଏବଂ ଆମର ଶକ୍ତି ବିଭାଗ ଅଛି, ଉଭୟର ସମନ୍ୱୟରେ ଯୋଉ ଜାଗାରେ ହାତୀର ଚଳପ୍ରଚଳ ବୃଦ୍ଧି ପାଏ ସେଠି ଜଙ୍ଗଲ ବିଭାଗ ଆମର ଶକ୍ତି ବିଭାଗକୁ ଅନୁରୋଧ କରିଥାନ୍ତି ଯେ ସମ୍ପୃକ୍ତ ଅଞ୍ଚଳର ଲାଇନ କାଟିଦେବା। ପ୍ରକୃତରେ ଘଟଣାରେ କଣ ତାର ତଦନ୍ତ ପାଇଁ ମୁଁ କହିଛି ଏବଂ ଆମର ବିଭାଗ ତାର ତଦନ୍ତ କରିବ, କୋଉଠି ମାନେ ଭୁଲ ତ୍ରୁଟି ରହିଲା, କୋଉଥିପାଇଁ ଏତେ ବଡ ଗୋଟେ ଦୁଃଖଦ ଘଟଣା ଘଟିଲା, ତା ତଦନ୍ତ ହେଲା ପରେ ମାନେ କହିପାରିବା ଯେ କଣ ପାଇଁ ଏସବୁ ହେଲା।
ଯେତିକିଟା ଖବର ଆମମାନଙ୍କ ପାଖରେ ଅଛି, କୌଣସି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ରେଲୱେ ଏଇଟା ସଟ୍ଡାଉନ୍ ନେଇଥିଲା ଏବଂ ସେ କାମଟା ହୁଏତ ଚାଲୁ ରହିଛି। ଏଇ ଚାଲୁ ରହିବା ଭିତରେ କ'ଣ କ'ଣ ପ୍ରକୃତରେ ସେମାନେ କାମ କରୁଥିଲେ ସେଇଟାକୁ ତ ଅନୁଧ୍ୟାନ କରିବାକୁ ପଡ଼ିବ। କ'ଣ କରିବା ପାଇଁ ସେମାନେ ନେଇଥିଲେ ସଟ୍ଡାଉନ୍, କେତେ ସମୟ ପାଇଁ ଆଉ କେତେ ଦିନ ପାଇଁ, ଏବଂ ରାତିରେ ଯେଉଁ ଲାଇନ୍ଟା ଚାର୍ଜ ହେଇକି ଥିଲା ସେଇଟା ଚାର୍ଜ ନ କରିକି ଯଦି ଅଫ୍ କରାଯାଇ ପାରିଥାନ୍ତା କି ନାହିଁ ସେଇଟା ବି ଆମକୁ ବିଚାର କରିବାକୁ ପଡ଼ିବ। ତେବେ ମୂଳ କଥା ହେଉଛି, ଯେଉଁ ଜାଗାରେ ହାତୀ ଗୁଡ଼ିକ ମାନେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି ସେ ଏରିଆରେ ବାସ୍ତବରେ ହାତୀମାନଙ୍କର ଗମନାଗମନ ବା ଚଳାଚଳ ଅଛି ବୋଲି ସେମାନଙ୍କ ପାଖରେ ଖବର ଅଛି କି ନାହିଁ, ଏବଂ ବନ ବିଭାଗ ମଧ୍ୟ ଜାଣିଥିଲା କି ଯେ ସେଇ ଏରିଆରେ ହୁଏତ ହାତୀ ଆସିବ ଏବଂ ଏଇ ଇଲେକ୍ଟ୍ରିକ୍ ଯେଉଁ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେ ଦିଗରେ ସୂଚନା ଦେଇଥିବ। ଏ ଘଟଣାକୁ ଯଦି ସମ୍ମିଳିତ ଭାବରେ ଆମେ ଦେଖିବା ତାହେଲେ ଆମେ ବିଚାର କରିପାରିବା ଯେ ଆମର କେଉଁ ଜାଗାରେ ଆମର ତ୍ରୁଟି ରହିଲା ବୋଲି।
ସଙ୍କଟରେ ଗଜରାଜ। ଗତ 8 ବର୍ଷ ମଧ୍ୟରେ ରାଜ୍ୟରେ 600ରୁ ଅଧିକ ହାତୀଙ୍କର ମୃତ୍ୟୁ ହେଲାଣି। 1990 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 1400ରୁ ଅଧିକ ହାତୀଙ୍କର ମୃତ୍ୟୁ ହୋଇଛି। 1990ରୁ 2000 ମସିହା ମଧ୍ୟରେ ରାଜ୍ୟରେ ବର୍ଷକୁ ପାଖାପାଖି 33ଟି ହାତୀ ମରୁଥିଲେ। 2000ରୁ 2010 ମଧ୍ୟରେ ଏହି ସଂଖ୍ୟା 46କୁ ବୃଦ୍ଧି ପାଇଥିଲା। 2010 ପରଠୁ ରାଜ୍ୟରେ ହାତୀଙ୍କ ମୃତ୍ୟୁହାର ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି, ଯାହାକି 73ରେ ପହଞ୍ଚିଛି। ଗତ 8 ବର୍ଷରେ ବିଷକ୍ରିୟା ଯୋଗୁଁ 95ଟି ହାତୀଙ୍କର ମୃତ୍ୟୁ ହୋଇଥିବା, ବିଦ୍ୟୁତ ଆଘାତରେ ପାଖାପାଖି 90 ହାତୀଙ୍କର ମୃତ୍ୟୁ ହୋଇଛି। ସେହିପରି ଟ୍ରେନ୍ ଧକ୍କାରେ 23ରୁ ଅଧିକ ହାତୀଙ୍କର ମୃତ୍ୟୁ ହୋଇଛି। 2ଟି ହାତୀଙ୍କର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ କୂଅରେ ପଡ଼ି 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ଅନ୍ୟାନ୍ୟ କାରଣରୁ 207ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏପ୍ରିଲ 2015ରୁ ଏପର୍ଯ୍ୟନ୍ତ 80ଟିରୁ ଅଧିକ ହାତୀଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଏପ୍ରିଲ ମାସରେ ଝାରସୁଗୁଡ଼ାରେ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। 2012 ଡିସେମ୍ବରରେ ଗଞ୍ଜାମ ଜିଲ୍ଲା ସୁବଳିଆ ନିକଟରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କାରେ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହାର ପରେ ହାତୀଙ୍କର ସୁରକ୍ଷା ନେଇ ଆରମ୍ଭ ହୋଇଥିଲା ତନାଘନା। କେତେକ ଗାଇଡଲାଇନ୍ ଜାରି କରିଥିଲା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ, ମାତ୍ର ଆଜି ପର୍ଯ୍ୟନ୍ତ ତାହା କେବଳ ଯୋଜନାରେ ହିଁ ସୀମିତ ରହିଛି।
ହାତୀ ମୃତ୍ୟୁ ନେଇ ପିସିସିଏଫଙ୍କ ଅଭିଯୋଗ ପରେ ଏହାର ଜବାବ ରଖିଛି ସେସୁ। ସେସୁ ଢେଙ୍କାନାଳ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନରେଶ ଚନ୍ଦ୍ର ପଟ୍ଟନାୟକଙ୍କ ସୂଚନା ଅନୁସାରେ ଜଙ୍ଗଲ ବିଭାଗ ପକ୍ଷରୁ ହାତୀଙ୍କର ଗତିବିଧି ନେଇ କୌଣସି ପ୍ରାକ ସୂଚନା ଦିଆଯାଇ ନଥିଲା। ତେବେ ଏହାର ତଦନ୍ତ ଚାଲିଛି। ଘଟଣାସ୍ଥଳକୁ ଯାଇଛନ୍ତି ସେସୁର ଇଲେକ୍ଟ୍ରିକାଲ ଅଫିସର ଓ ସିଜେଏମ୍ ସେଫ୍ଟି। ତଦନ୍ତ ପରେ ଯଦି କୌଣସି ସେସୁ କର୍ମଚାରୀ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଉଁଭଳି ଭାବରେ 7ଟି ହାତୀର ମୃତ୍ୟୁକୁ ନେଇ ବର୍ତ୍ତମାନ ଏତେ ସହଜରେ ଗ୍ରହଣ କରିପାରୁନି ବନ ବିଭାଗ, ସେସୁ ଏବଂ ସାଧାରଣ ଜନତା, ଯେଉଁଭଳି ଭାବରେ ପିସିସିଏଫ୍ ମଧ୍ୟ ଜଙ୍ଗଲ ବିଭାଗ, ବନ ବିଭାଗ ତରଫରୁ ମଧ୍ୟ ଅଧିକାରୀ ପହଞ୍ଚିଛନ୍ତି, ସେସୁ ତରଫରୁ ମଧ୍ୟ ଅଧିକାରୀ ପହଞ୍ଚିଛନ୍ତି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଆଶିଷ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯୋଉ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯେଉଁଭଳି ଭାବରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି, ନିଶ୍ଚିତ ଭାବରେ ସେ ଘଟଣାକୁ ନେଇ ବର୍ତ୍ତମାନ ଯେପରି ଭାବରେ ଆପଣ କହୁଥିଲେ ବିଦ୍ୟୁତ ବିଭାଗ କଥା କୁହନ୍ତୁ କିମ୍ବା ବନ ବିଭାଗ କଥା କିମ୍ବା ସାଧାରଣ ଜନତା, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର ଚାଲିଛି କଥୋପକଥନ, ବର୍ତ୍ତମାନ ଚାଲିଛି। ପରସ୍ପର ପରସ୍ପର ଉପରେ ବର୍ତ୍ତମାନ ଦୋଷ ଲଦାଲଦି ହେବାକୁ ବସିଛନ୍ତି। ଏପଟେ ବନ ବିଭାଗର କହିବା କଥା ଯେ ବିଦ୍ୟୁତ ବିଭାଗ କୁ ସେମାନେ କିଛି ହାତୀର ଗତିବିଧି ଉପରେ ସଠିକ ଖବର ନ ଦେବାରୁ ସେମାନେ କୌଣସି କାର୍ଯ୍ୟ ଆଗକୁ ବଢେଇ ପାରିନଥିଲେ, ଏଇ ଯୋଉ ତାର ଯୋଉ ଲୋୟର ଲେବୁଲରେ ରହିଥିଲା। ସେପଟେ ବନ ବିଭାଗର କହିବା କଥା ହେଉଛି କି ଗତ 2017 ନଭେମ୍ବର ମାସରୁ ସେମାନେ ବିଦ୍ୟୁତ ବିଭାଗକୁ ବାରମ୍ବାର ଡିଏଫଓଙ୍କ ଜରିଆରେ ବାରମ୍ବାର ବିଦ୍ୟୁତ ବିଭାଗ ଢେଙ୍କାନାଳ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିମ୍ବା ଅନୁଗୁଳ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ସେମାନଙ୍କୁ ବାରମ୍ବାର ଏ ବିଷୟରେ ଖବର ଦେଇଥିଲେ ଏବଂ ଯୋଉ 8 ଫୁଟ ଉଞ୍ଚାରେ ଯୋଉ ତାର ଯାଇଛି, ଏଠି 11 କେଭି ତାର ଯାଇଛି, ସେ ବିଷୟରେ ବାରମ୍ବାର ଅବଗତ କରିଥିଲେ। ତାପରେ ବି କୌଣସି ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟିକ୍ଷେପ କରିନଥିବା କଥା ବର୍ତ୍ତମାନ ରେଞ୍ଜର ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଏବଂ ଯିଏ ରହିଛନ୍ତି ଡିଏଫଓ ରହିଛନ୍ତି କିମ୍ବା ଆସିସିଏଫ କଥା କୁହନ୍ତୁ, ସେମାନେ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ସେପଟେ କିନ୍ତୁ ବିଦ୍ୟୁତ ବିଭାଗ ପାଲଟା ଜବାବ ଯେଉଁଭଳି ଭାବରେ ଦେଉଛି କି ବନ ବିଭାଗ ହାତୀଙ୍କର ଗତିବିଧି ଉପରେ ସେମାନେ ସଠିକ ଖବର ଦେଇନାହାନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଏ ଘଟଣାକୁ ନେଇ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳର ଯୋଉ କମଳାଙ୍ଗ ଗାଁ ରହିଛି, ଏଠି ଗୋଟିଏ ନୁହନ୍ତି, ଏକା ସାଙ୍ଗରେ 7 7ଟି ହାତୀଙ୍କର ମୃତଦେହ ପଡିଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି ଏଠି ସାଧାରଣ ଜନତା କଥା କୁହନ୍ତୁ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଫଳରେ ଏଠି ଯୋଉ ନିକଟସ୍ଥ ବନ୍ଧ ରହିଛି ସେଠି ପଡି ରହିଛନ୍ତି। ଅତୀବ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଏଠି ଦେଖାଦେଇଛି ଏବଂ ଶୋକର ଛାୟା ଖେଳିଛି ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଯେ ପ୍ରତିନିଧି ଥିଲେ ଆମର, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହାତୀ ମୃତ୍ୟୁକୁ ନେଇ ଏକ ପ୍ରକାର କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ଆସିବା ପରବର୍ତ୍ତୀ ଖବରକୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟି ଲୋକ ଉପକୃତ ହୋଇଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକ ମଧ୍ୟ ଏହି ସୁବିଧା ପାଇପାରିବେ। ଅନ୍ୟ ରାଜ୍ୟକୁ କାମ ପାଇଁ ଯାଉଥିବା ଓଡ଼ିଆ ଲୋକଙ୍କୁ ମିଳିବ ଏହି ସୁବିଧା। ପୂର୍ବରୁ ବାର୍ଷିକ ଆୟ ଲକ୍ଷେ ଟଙ୍କା ଥିବା ଲୋକଙ୍କୁ ଏହି ସୁବିଧା ମିଳୁଥିଲା। ଏବେ ବାର୍ଷିକ 3 ଲକ୍ଷ ଆୟ କରୁଥିବା ଲୋକଙ୍କୁ ବି ଏହି ସୁବିଧା ମିଳିବ।
That more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so. Thank you.
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେସ୍କୁ ପେସେଣ୍ଟମାନଙ୍କୁ ତାଙ୍କୁ କ୍ୟାସଲେସ୍ ବେନିଫିଟ୍ ଦିଆଯାଇପାରିଛି ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା ବାହାରେ ଥିବା ଯେତେ ପ୍ରିମିୟମ୍ ହସ୍ପିଟାଲ, ସେ ସବୁ ପ୍ରିମିୟମ୍ ହସ୍ପିଟାଲରେ ପେସେଣ୍ଟମାନେ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଏବଂ ବାହାରେ ଯେଉଁଠି ଓଡ଼ିଶାର ଲୋକମାନେ ରହୁଛନ୍ତି, ସେ ଅଞ୍ଚଳର ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଜାତୀୟ ଖବର ଉପରେ ନଜର ପକାଇବା। ଜାମ୍ମୁ କାଶ୍ମୀର ନୌଗାଁରେ ସିଆଇଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ପକ୍ଷରୁ ଗ୍ରେନେଡ୍ ମାଡ଼ କରାଯାଇଥିଲା, ଯେଉଁଥିରେ ଏଏସ୍ଆଇ ରାଜେଶ କୁମାର ଶହୀଦ ହୋଇଛନ୍ତି। ବିଳମ୍ବିତ ରାତିରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସିଆଇଏସ୍ଏଫ୍ର ଯେଉଁ ଟିମ୍ ଉପରେ ଆକ୍ରମଣ ହୋଇଥିଲା, ତାହା ପାୱାର ଗ୍ରିଡ୍ ସୁରକ୍ଷା ଦାୟିତ୍ୱରେ ଥିଲା। ଘଟଣା ପରେ ସିଆଇଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀଙ୍କ ଅପରେସନ ପରେ ଆତଙ୍କବାଦୀଙ୍କ ମଧ୍ୟରେ ଖେଳିଯାଇଛି ଭୟର ଲହରୀ। ତେଣୁ ଏଭଳି ଆକ୍ରମଣ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ 25 ଅକ୍ଟୋବରରେ ସେନାର ଏକ କ୍ୟାମ୍ପ ଉପରେ ହମଲା କରିଥିଲେ ଆତଙ୍କବାଦୀ। ସାରା ଦେଶରେ ଆଜି 72ତମ ପଦାତିକ ବାହିନୀ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଇଣ୍ଡିଆ ଗେଟ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଯୋଗ ଦେଇଥିଲେ। ଜେନେରାଲ ବିପିନ ରାୱତ ଅମର ଯବାନ ଜ୍ୟୋତିସ୍ଥିତ ଶହୀଦଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପାକିସ୍ତାନକୁ ଖୋଲା ଚେତାବନୀ, ଅନୁପ୍ରବେଶ ବନ୍ଦ କରିବା ନେଇ କଡ଼ା ଚେତାବନୀ। ଭାରତୀୟ ସେନାର ଅଧ୍ୟକ୍ଷ ଜେନେରାଲ ବିପିନ ରାୱତ ଏହି ଚେତାବନୀ ଦେଇଛନ୍ତି। ବାରମ୍ବାର ଅନୁପ୍ରବେଶ ତଥା ଭାରତୀୟ ସେନାର ଯବାନମାନଙ୍କୁ ହତ୍ୟା କରିବା ବିଷୟରେ ଜେନେରାଲ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ବେଳ ଥାଉ ଥାଉ ପାକିସ୍ତାନ ନିଜ କାର୍ଯ୍ୟରେ ଲଗାମ ଲଗାଉ, ନହେଲେ ତାକୁ ରୋକିବା ପାଇଁ ଭାରତ ନିକଟରେ ଅନ୍ୟ ବିକଳ୍ପ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତାହା ଯେମିତି ପାକିସ୍ତାନ କେବେ ଭୁଲି ନଯାଉ। କାଶ୍ମୀର ରକ୍ଷା କରିବା ପାଇଁ ଭାରତୀୟ ସେନା ଯେକୌଣସି ସ୍ତରକୁ ମଧ୍ୟ ଯାଇପାରେ ବୋଲି ଜେନେରାଲ ରାୱତ କହିଛନ୍ତି। ଇଣ୍ଡିଆ ଗେଟ୍ଠାରେ ଆୟୋଜିତ ସେନାର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜେନେରାଲ ବିପିନ ରାୱତ ଏହି ଚେତାବନୀ ଦେଇଛନ୍ତି।
So many years have lapsed. Has Pakistan succeeded? They have not. But they still have a desire and hope that they will succeed. But let me tell you one thing. They are fully aware they cannot succeed. It is just another way of keeping the pot boiling, keeping the turmoil going, and not allowing development to take place in the state of Jammu and Kashmir. देखिए, ये तो हमने लगातार कहा है कि पाकिस्तान की तरफ से घुसपैठ लगातार जारी है, कोशिश जारी है। आतंकवादियों के जो कैंप हैं उन पर लगातार उन्हें ट्रेनिंग दी जा रही है। पाकिस्तान की फौज उन्हें सहयोग करती रहती है। हमारी कार्रवाई यह है कि हम तो संदेश सिर्फ पाकिस्तान को ये देना चाहते हैं कि इससे नुकसान आपको पहुंचेगा। हम तो घुसपैठ रोकने में काबिल हैं और जो आदमी या जो आतंकवाद हमारे देश में घुसपैठ कर लेता है हम उसको अंदर ख़त्म कर सकते हैं। लेकिन अगर इस तरह का माहौल बना रहा और इस तरह का सहयोग अगर वो घुसपैठियों को देते रहे तो हमारे पास अन्य कार्रवाई करने के भी हमारे पास सहूलियत है, हम कर भी सकते हैं। और अगर इस तरह की कार्रवाई चलती रही और हमें कुछ और कार्रवाई करनी पड़े तो हम उससे नहीं हिचकिचाएंगे।
ରାଜସ୍ଥାନର କର୍ଣ୍ଣି ସେନା ଆଜି ନିଷ୍ପତ୍ତି ନେବ, ଆସନ୍ତା ବିଧାନସଭା ନିର୍ବାଚନରେ କାହାକୁ ସମର୍ଥନ ଦେବ। ଜୟପୁରରେ ଆୟୋଜିତ ସମ୍ମିଳନୀରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। SC ST act ଏବଂ ଆରକ୍ଷଣ ମାମଲାକୁ ନେଇ ବିଜେପି ଉପରେ ରାଗିଛି କର୍ଣ୍ଣି ସେନା। ରାଜସ୍ଥାନରେ 7 ଡିସେମ୍ବରରେ ମତଦାନ ହେବ, 11 ତାରିଖରେ ଭୋଟ ଗଣତି ହେବ। ରାଜସ୍ଥାନରେ 3ଟି ଜିଲ୍ଲାରେ ରହିଛି 200 ବିଧାନସଭା ଆସନ, ଯେଉଁଥିରେ ଛିଡ଼ା ହେବାକୁ ଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଦକ୍ଷିଣ ପୂର୍ବ ଦିଲ୍ଲୀ ଏବଂ ପୂର୍ବ ଦିଲ୍ଲୀକୁ ସିଧାସଳଖ ଯୋଡ଼ୁଥିବା ମେଟ୍ରୋର ପିଙ୍କ ଲାଇନ୍କୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ଏହି ସେକ୍ସନ। ଡିଏମ୍ଆର୍ସିରୁ ମିଳିଥିବା ସୂଚନା ଅନୁସାରେ 31 ଅକ୍ଟୋବର ସକାଳେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। ସେହିଦିନ ଦ୍ୱିପହର 2ଟାରୁ ସାଧାରଣ ଯାତ୍ରୀ ଏଥିରେ ଯିବା ଆସିବା କରିପାରିବେ। ତେଣୁ ଦୀପାବଳି ସପିଂ ପାଇଁ ଏହି ଲାଇନ୍ରେ ମେଟ୍ରୋରେ ଯାଇ ନିଜ ମନପସନ୍ଦର ଜିନିଷ କିଣିପାରିବେ ଲୋକେ। ଏ ନୂଆ ଲାଇନ୍ ଚାଲୁ ହେବା ପରେ ବସ୍ ଏବଂ ରାସ୍ତାରେ ଭିଡ଼ କମିବ ବୋଲି ଆଶା କରାଯାଉଛି। ବିହାରରେ 2019 ଲୋକସଭା ନିର୍ବାଚନ ଉଭୟ ବିଜେପି ଏବଂ ଜେଡିୟୁ ଏକାଠି ଲଢ଼ିବେ। ଦିଲ୍ଲୀରେ ବିଜେପି ସଭାପତି ଅମିତ ଶାହାଙ୍କୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିବା ପରେ ନିଜେ ଶାହା ଏନେଇ ଘୋଷଣା କରିଛନ୍ତି। ଉଭୟ ଦଳ ସମାନ ସଂଖ୍ୟକ ଆସନରେ ନିର୍ବାଚନ ଲଢ଼ିବେ। ତେବେ କେଉଁ ଦଳ କେତେ ସିଟ୍ରେ ଲଢ଼ିବେ ସେ ନେଇ ଘୋଷଣା କରାଯାଇ ନାହିଁ। 2ରୁ 3 ଦିନ ଭିତରେ ସିଟ୍ ସଂଖ୍ୟା ସମ୍ପର୍କରେ ଘୋଷଣା କରାଯିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରେ ବିଜେପି ସଭାପତି ଅମିତ ଶାହାଙ୍କୁ ଭେଟିଥିଲେ।
ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ବସିଥିଲା ଏହି ବୈଠକ। ତେବେ ମିଳିଥିବା ସୂଚନା ଅନୁସାରେ 40ଟି ଲୋକସଭା ଆସନରୁ ଜେଡିୟୁ ଏବଂ ବିଜେପି 17ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ। ବାକି 6ଟି ଆସନ ସହଯୋଗୀ ଦଳ ପାଇଁ ଛାଡ଼ିବେ। ରାମବିଳାସ ପାଶୱାନଙ୍କ ଏଲଜେପି 4ଟି ଏବଂ ଉପେନ୍ଦ୍ର କୁଶୱାହାଙ୍କ ଆରଏଲଏସପି ବାକି 2ଟି ଆସନରେ ଲଢ଼ିବା ନିଶ୍ଚିତ ହୋଇଛି। ଗୁଗୁଲ ଟ୍ରେଣ୍ଡରେ ସବୁଠୁ ଆଗରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କଠାରୁ ସେ ଢେର ଆଗରେ ରହିଛନ୍ତି। ବର୍ଷକ ଭିତରେ ଯୋଗୀ ଆଦିତ୍ୟନାଥ ଟ୍ରେଣ୍ଡରେ ଆଗରେ ଚାଲିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ, ମାୟାବତୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠାରୁ ବହୁ ଆଗରେ ଅଛନ୍ତି ଆଦିତ୍ୟନାଥ। ଗୁଗୁଲ ଟ୍ରେଣ୍ଡରୁ ଜଣାପଡ଼ିଛି ଆଦିତ୍ୟନାଥଙ୍କ ଲୋକପ୍ରିୟତା ଦେଶରେ ବଢ଼ିବାରେ ଲାଗିଛି। ଏହି ଟ୍ରେଣ୍ଡରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କେବଳ ଉତ୍ତରପ୍ରଦେଶ ନୁହେଁ, ଅନ୍ୟ ରାଜ୍ୟରେ ଆଦିତ୍ୟନାଥଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବଡ଼ କଥା ହେଉଛି, ଆଗକୁ ହେବାକୁ ଥିବା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବି ଆଦିତ୍ୟନାଥଙ୍କ ବେଶ ଡିମାଣ୍ଡ ରହିଛି। ଏ ଚାରିଟି ରାଜ୍ୟରେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଯୋଗୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଯୋଗୀ ରାୟପୁରରେ ଉପସ୍ଥିତ ଥିଲେ। ପୂର୍ବରୁ ସେ ଗୁଜୁରାଟ, ତ୍ରିପୁରାରେ ନିର୍ବାଚନ ପ୍ରଚାର କରିସାରିଛନ୍ତି। ଉତ୍ତରପ୍ରଦେଶ ବଦାଉଁ ଜିଲ୍ଲା ରସଲପୁର ଗାଁରେ ବାଣ ବିସ୍ଫୋରଣ। ବାଣ କାରଖାନାରେ ବିସ୍ଫୋରଣ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଆଜି ଏଟିଏସ୍ର ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ସେମାନଙ୍କୁ ସେଠାରେ କୌଣସି ଖାସ୍ ପ୍ରମାଣ ମିଳିନାହିଁ। ଦୀପାବଳିକୁ ଆଖି ଆଗରେ ରଖି ବାଣ ନିର୍ମାଣ କରାଯାଉଥିଲା ବେଳେ ଏ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବାଣ ବିସ୍ଫୋରଣ ଯୋଗୁଁ ଏକ କୋଠା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବହୁ ସଂଖ୍ୟାରେ ଦୋକାନ, ଘର, ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର ମାସରେ ଲମ୍ବା ବ୍ୟାଙ୍କ ଛୁଟି ଦେଖିବାକୁ ମିଳିବ। ଏହି ମାସରେ ଦୁଇଟି ବଡ଼ ବଡ଼ ପର୍ବ ପଡ଼ୁଛି। ଦୀପାବଳି ପରେ ଛଟ୍ ପୂଜା। ଭାରତୀୟ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 7 ତାରିଖରେ ଦୀପାବଳି, 8 ତାରିଖରେ ଗୋବର୍ଦ୍ଧନ ପୂଜା ଏବଂ 9 ତାରିଖରେ ଉତ୍ତରପ୍ରଦେଶରେ ଭାଇ ଦୁଜ ପର୍ବ ପାଳନ ହେବ। 10 ତାରିଖ ମାସର ଦ୍ୱିତୀୟ ଶନିବାର ପଡ଼ୁଥିବା ବେଳେ 11 ତାରିଖ ହେଉଛି ରବିବାର। ଫଳରେ କିଛି ରାଜ୍ୟରେ ବ୍ୟାଙ୍କ ଏକାଥରକେ 5 ଦିନ ଧରି ବନ୍ଦ ରହିପାରେ। ଫଳରେ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡ଼ିପାରେ। କ୍ରମାଗତ ଦଶମ ଦିନ ମଧ୍ୟ ତୈଳ ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟରେ 40 ପଇସା ଏବଂ ଡିଜେଲ ଦରରେ 35 ପଇସା କମିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 45 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 74 ଟଙ୍କା 38 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 93 ପଇସା ଓ ଡିଜେଲ 77 ଟଙ୍କା 96 ପଇସାରେ ବିକ୍ରି ହେଉଛି। ପୁଣି ଆସିବା ରାଜ୍ୟ ଖବରକୁ। କୋଣାର୍କ ପୋଲିସ ରିମାଣ୍ଡରେ ଅଭିଜିତ ଆୟାର। କୋଣାର୍କ ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ପରେ ଅଭିଜିତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ଥାନା ପୋଲିସ। ଗତକାଲି ସନ୍ଧ୍ୟାରେ କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତଙ୍କୁ ନିମାପଡ଼ା ଜେଲ୍ରୁ ଏକ ଗୁପ୍ତ ସ୍ଥାନକୁ ନିଆଯାଇ ଜେରା କରାଯାଉଛି। ଅଭିଜିତଙ୍କୁ ଜେରା ପାଇଁ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇଛି। ଏଥିରେ କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା ଏସ୍ଡିପିଓ ରହିଛନ୍ତି। ଜେରା ବେଳେ ତାଙ୍କ ବୟାନ ରେକର୍ଡ କରାଯିବ। ଅରଖକୁଦା ମେରାଇନ୍ ଥାନା ପକ୍ଷରୁ ରୁଜୁ ମାମଲାରେ ଅଭିଜିତ ସାକ୍ଷୀ ରହିଥିବାରୁ ସେ ନେଇ ମଧ୍ୟ ତାଙ୍କ ବୟାନ ରେକର୍ଡ ହେବ। 28 ତାରିଖରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ। ତେବେ ଭୁବନେଶ୍ୱର କୋର୍ଟଙ୍କ ପ୍ରଡକ୍ସନ ୱାରେଣ୍ଟ ଆଧାରରେ ନିମାପଡ଼ା ଜେଲ୍ରେ ଅଭିଜିତ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରହିବେ। ତିତଲି ପରର ବନ୍ୟାକୁ ବିତିଲାଣି 2 ସପ୍ତାହ, ତଥାପି ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହୋଇନି। ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷତି ପହଞ୍ଚାଇଛି ତିତଲି ପରର ବନ୍ୟା। ଆସିକା ଧରାକୋଟ ସମେତ ଅନେକ ଅଞ୍ଚଳରେ ଉଜୁଡ଼ି ଯାଇଛି ଫସଲ। ସିନ୍ଦୁରାପଲ୍ଲୀରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହେବା ସାଙ୍ଗକୁ ଶହ ଶହ ଏକର ଜମି ବାଲିଚର ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ତିତିଲି ଚାଲିଯିବାର ଆଜିକୁ 2 ସପ୍ତାହରୁ ଅଧିକ ଦିନ ବିତି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିନ୍ଦୁରାପଲ୍ଲୀ ଗ୍ରାମର ବାଲିଚର ଜମିରେ ପହଞ୍ଚି ପାରିଲା ନାହିଁ ପ୍ରଶାସନ। ଆଉ ଏଠାକାର ଲୋକେ ପୁଣି ନିଜସ୍ୱ ଉଦ୍ୟମରେ ବାଲିଚର ଜମିରୁ ବାଲି କାଢ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ସେଠାରେ ଆସି ଆମେ ଆଜି ପହଞ୍ଚିଛୁ।
ଆଉ ସିଧାସଳଖ ଏଠାକାର ଚାଷୀଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ।
ସବୁ ଗାଡ଼ି ଭଡ଼ା ମୂଲିଆ ସବୁ କରିକିରି ଆମେ ବାଲି ସବୁ କାଢ଼ୁଛୁ, ଜମି ସମତଲ କରୁଛୁ, ଆଉ ସବୁ ସାଇଜ୍ କରି କଂସା ଗାଡ଼ିଆ ବିକିକିରି ସବୁ ଭଡ଼ା ଦେଉଛୁ। ଆଉ କ'ଣ,
ପ୍ରାୟ କେତେ ଏକର ଜମି ବାଲି ଏମିତି ହେଇଛି?
ମୋର 4-5 ଏକର ଜମି ଆମର ଇଏ ହେଇଛି।
କ'ଣ ଲାଗିଥିଲା?
କଲରା, ଭେଣ୍ଡି ଆଉ ଅଲଡ଼ି ସବୁ ଲାଗିଥିଲା, ସବୁ ପଳେଇଗଲା।
ହଁ,
ଆଉ ଘାଇ ଭାଙ୍ଗିକି ସବୁ ବାଲି ମାଡ଼ିଗଲା। ଆଉ କ'ଣ କରିବା, ନିଜେ କଂସା ତାଟିଆ ବିକିକିରି ଧାର ଆଣିକିରି ଋଣ ଆଣିକିରି ସବୁ ଦେଉଛୁ ଆଉ ଭଡ଼ା।
ଏ ବାଲିଚର ହେଲା, ଘାଇ ପଡ଼ିଥିଲା, ଘାଇ ଭାଙ୍ଗିଗଲା। ଘାଇ ଭାଙ୍ଗିଗଲା ବାଲିଚର ହେଇଗଲା। ବାଲିଚର ହେଇକିରି ଆଉ ସରକାର ବି ସରକାର ଆଇଲେନି କି RI ଆଇଲେନି କି ତହସିଲଦାର ବି ଆଇବାକୁ ନାହିଁ। ଆମେ ଘର ବନ୍ଧା ପକେଇକିରି, ସୁନା ବନ୍ଧା ଛନ୍ଦା ପକେଇକିରି, ବିକା କିଣା ଇଏ କରିକିରି ସବୁ ବାଲିଚର ବାଲି ଟ୍ରାକ୍ଟର ମେସିନ୍ ଲଗେଇକିରି, ଟ୍ରାକ୍ଟର ଲଗେଇକି ସବୁ ବାହାର କରା ଲଗେଇଛୁ। ତାପରେ ଆଉ ସେ ଜମି କାଢ଼ୁ କି ନ କାଢ଼ୁ କି, ତାପରେ ଆମର ତ ଖାଇବାକୁ ବି ଆମକୁ ମିଳିବା ପାଇଁ ନାହିଁ ହେଲେ ଆଉ ତେଣୁକରି ଆଉ ଆମେ କୌଣସି ପ୍ରକାର ଆଉ କାମ କରିପାରୁନୁ। କିନ୍ତୁ ଯାହା ଥିଲା ସବୁ ସାରିକିରି ସବୁ ଇଏ କରିଦେଲୁ।
ଅନ୍ୟ ଗାଁରେ ବନ୍ୟା ନ ହେଇକିରି ତାଙ୍କ ଗାଁକୁ ମିଳିଗଲାନି, ଆମ ଗାଁରେ କିଛି ହେଲେ ମିଳୁନି। ହେଲେ ଆମେ ଯେଉଁ ଘର ସୁନା ଥିଲା ଜିନିଷ ବନ୍ଧା ପକେଇକିରି ଏ ଜମି ବାଡ଼ି ଟିକେ ସାଇଜ୍ କରୁଛୁ, ସାଇଜ୍ କରି ଲଗେଇବୁ ଟିକେ କ'ଣ ହେବ ବୋଲି। ହେଲେ କେଉଁ ସରକାର ଆସୁନି କି କିଛି ଦେଉନି। ଅନ୍ୟ ଗାଁ ମାନଙ୍କରେ
କେତେ ଏକର ପ୍ରାୟ ବାଲି ମାଡ଼ିଗଲା?
ଆମର ନିଜର ହେଉଛି 4-5 ଏକର ହେବ।
ପୁରା ବାଲି ମାଡ଼ିଗଲା।
ହଁ, ଇଏ କଲରା ଲାଗିଥିଲା, ଅଲଡ଼ି ଲାଗିଥିଲା, କଣ୍ଟିଆଳି ଏସବୁ ଲାଗିଥିଲା।
କ'ଣ ଲାଗିଥିଲା? ଏବେ ସବୁ ଆଉଥରେ ନିଜେ ଏକା କାଢ଼ିବାକୁ ପଡ଼ୁଛି ବାଲି।
ନିଜେ କାଢ଼ିବାକୁ ପଡ଼ୁଛି, ନିଜେ କାଢ଼ିକିରି ସବୁ ସାଇଜ୍ କରିକି ଲଗେଇବୁ ବୋଲୁଛୁ, ଆଉ କ'ଣ କରିବୁ ଆଉ।
ପ୍ରଶାସନ ଏମିତି ଆଉଛି ଦେଖିକି ବୋଲୁଛି, ଫିଲିଅନ ଆଉଛି ଦେଖିକି ବୋଲୁଛି, ସିଆଡ଼େ ସିଆଡ଼େ ପଳାଉଛି, ପାଖକୁ ଆସୁନାହାନ୍ତି। ଆଉ ସେ ଘାଇ ଯେଉଁ ପକାଉଛି, ଘାଇ ପ୍ରୋବ୍ଲେମ୍ ଯୋଗୁଁ ଆମର ବେଶୀ ଅସୁବିଧା। ଘାଇ ମଜବୁତ କରିଥିଲେ ଭତାନି ଟିକେ ଡେଇଁକିରି ଡେଇଁଲା ମାତ୍ରେ ପାଣି ଯୋଉଠି ଭାଙ୍ଗିବ ସେଠି ଗଣ୍ଡ କରି ଧୋଇ ଦେଇ ପଳାଉଛି।
ଏମିତି ପ୍ରାୟ କେତେ ଏକର ଜମି ବାଲିଚର ହେଇଗଲା?
ପ୍ରାୟ 500 ଏକର ଜମି।
ଯାହା କହୁଥିଲେ ଏଯାବତ ଏଠାରେ ପ୍ରଶାସନ ପହଞ୍ଚି ପାରିନାହିଁ। ତେବେ ନିଶ୍ଚିତ ଭାବେ ଆଶା କରାଯିବ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଖୁବ୍ ଶୀଘ୍ର ନଜର ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୟାନ୍ତ କଲାଣି ସୁନ୍ଦରୀ, 4 ଦିନ ହେଲାଣି ଟ୍ରାଙ୍କୁଲାଇଜ କରିବାରେ ଫେଲ୍ ମାରିଲେ ବିଶେଷଜ୍ଞ ଟିମ୍। ବାଘୁଣୀକୁ ଧରିବା ପାଇଁ ନୂଆ ଯୋଜନା କରୁଛି ବନ ବିଭାଗ। ଛେଳି ବଦଳରେ ଗାଈକୁ ରଖାଯିବ ଶିକାର ଭାବେ। ଗାଈକୁ ରଖାଯିବ ଏକ ସ୍ୱତନ୍ତ୍ର ସ୍ୱୟଂଚାଳିତ ଯନ୍ତାରେ, ଯେଉଁ ଯନ୍ତା ଅଣାଯାଇଛି ସୁନାବେଡ଼ା ଅଭୟାରଣ୍ୟରୁ। ଏଥର ଏ ଯନ୍ତାରେ ସୁନ୍ଦରୀ ଧରାପଡ଼ିପାରେ ବୋଲି ଆଶା ରଖିଛି ବନ ବିଭାଗ। ସେପଟେ ସୁନ୍ଦରୀର ମଣିଷ ଶିକାରକୁ ନେଇ ମୁଣ୍ଡା ସାହିରେ ସୃଷ୍ଟି ହୋଇଥିବା ହିଂସା ଘଟଣାରେ ଜାରି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ହିଂସାର 7 ଦିନ ପରେ ପୋଲିସ ଓଗି ଗାଁର 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଏସ୍ପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗାଁ ଗାଁରେ ପଶି ଗିରଫଦାରୀ ଚଳାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଛି। ବେଆଇନ ଗିରଫଦାରୀ ବନ୍ଦ କରିବାକୁ ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛନ୍ତି। ପୋଲିସ ଗିରଫଦାରୀ ଭୟରେ ଅନେକ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ସନ୍ଧ୍ୟା ହେଲେ ଘରୁ ଗାୟବ ହୋଇଯାଉଛନ୍ତି ପୁରୁଷ ସଦସ୍ୟ। ଶୀତ କାକରରେ ଜଙ୍ଗଲରେ ଲୁଚି ରହୁଛନ୍ତି। ଚାଷବାସ ହୋଇପାରୁନାହିଁ। ଗାଈ ଗୋରୁ ଚରାଇବାକୁ ନେଇ ମଧ୍ୟ ଯାଇପାରୁନାହାନ୍ତି ମହିଳା ସଦସ୍ୟ। ଅଭିଯୋଗ ହେଉଛି ପୋଲିସ ରାତିରେ ଘରେ ପଶି କବାଟ ପିଟୁଛି, କିନ୍ତୁ ବେଆଇନ ଗିରଫଦାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଡିପିଓ। କହିଛନ୍ତି ଯେଉଁମାନେ ହିଂସାରେ ସମ୍ପୃକ୍ତ ସେମାନଙ୍କୁ ହିଁ ଗିରଫ କରାଯାଉଛି। ଦୋଷମୁକ୍ତ ହେଲେ ବାଂଲାଦେଶର ପୂର୍ବତନ ଦୂରସଞ୍ଚାର ମନ୍ତ୍ରୀ ସଲାଉଦ୍ଦିନ ଅହମ୍ମଦ। ଶିଲଂ କୋର୍ଟ ସଲାଉଦ୍ଦିନଙ୍କୁ ସମସ୍ତ ଦୋଷରୁ ମୁକ୍ତ କରିଛି। ବର୍ତ୍ତମାନ ସଲାଉଦ୍ଦିନ ନିଜ ଦେଶକୁ ସ୍ୱଚ୍ଛନ୍ଦରେ ଯାଇପାରିବେ। 3 ବର୍ଷ ପୂର୍ବେ ବିନା ପାସପୋର୍ଟ ଏବଂ ଭିସାରେ ଭାରତରେ ଅନୁପ୍ରବେଶ ଅଭିଯୋଗରେ ସଲାଉଦ୍ଦିନଙ୍କୁ ଗିରଫ କରାଯାଇଥିଲା। ମୁକ୍ତି ପାଇବା ପରେ ସଲାଉଦ୍ଦିନ ଆଇନ ଉପରେ ନିଜର ବିଶ୍ୱାସ ଥିବା କହିଛନ୍ତି। ଆଜି କରୁଆ ଚୌଥ। ସାରା ଦେଶରେ ଏଥିପାଇଁ ମହିଳାମାନେ ବେଶ୍ ପ୍ରସ୍ତୁତି କରିଛନ୍ତି। ନୂଆ ଶାଢ଼ୀ, ଶୃଙ୍ଗାର, ହାତରେ ମେହେନ୍ଦି ଲଗାଇ କରୁଆ ଚୌଥ ପାଳନ ପାଇଁ ସମସ୍ତେ ପ୍ରସ୍ତୁତ। ସ୍ୱାମୀଙ୍କର ଲମ୍ବା ଆୟୁଷ କାମନା କରି ସଧବାମାନେ ଉପବାସ ମଧ୍ୟ ରଖିଛନ୍ତି। ସନ୍ଧ୍ୟାରେ ଚାନ୍ଦ ଏବଂ ସ୍ୱାମୀଙ୍କ ପୂଜା ସହ ବ୍ରତର ଉଦଯାପନ ହେବ। ଦେଶର ବିଭିନ୍ନ ରାଜ୍ୟରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ସ୍ୱାମୀଙ୍କ ସୁରକ୍ଷା ପାଇଁ ସବୁବେଳେ ଚିନ୍ତିତ ଥାନ୍ତି ସ୍ତ୍ରୀମାନେ। ଏଥିପାଇଁ ବିଭିନ୍ନ ପୂଜା ପାଠ, ଉପାସ ବ୍ରତ କରନ୍ତି। ଆମ ରାଜ୍ୟରେ ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରୁଥିବା ବେଳେ ଉତ୍ତର ଭାରତରେ ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କରନ୍ତି କରବା ଚୌଥ। ଏବେ ବିକାନେରରେ କରବା ଚୌଥ ଅବସରରେ ସେଠାକାର ଟ୍ରାଫିକ୍ ପୋଲିସ ପକ୍ଷରୁ ମହିଳା ଏବଂ ସେମାନଙ୍କ ସ୍ୱାମୀଙ୍କ ପାଇଁ ଆରମ୍ଭ କରିଛି ଏକ ନିଆରା ଅଭିଯାନ। ଦେଖନ୍ତୁ ଏହି ରିପୋର୍ଟ।
କରବା ଚୌଥରେ ହେଲମେଟ୍ ସଂକଳ୍ପ, କରବା ଚୌଥରେ ସ୍ୱାମୀଙ୍କ ସୁରକ୍ଷା। ହେଲମେଟ୍ ପିନ୍ଧାନ୍ତୁ, ସ୍ୱାମୀଙ୍କୁ ବଞ୍ଚାନ୍ତୁ। ସ୍ୱାମୀଙ୍କ ଜୀବନ ପ୍ରତି କୌଣସି ବିପଦ ନ ଆସୁ, ଏଥିପାଇଁ ମହିଳାମାନେ କରବା ଚୌଥ ବ୍ରତ ରଖନ୍ତି। ଏହାକୁ ନଜରରେ ରଖି ବିକାନେର ଟ୍ରାଫିକ୍ ପୋଲିସ ଆରମ୍ଭ କରିଛି ଏକ ନିଆରା ଅଭିଯାନ। କରବା ଚୌଥର ପବିତ୍ର ଅବସରରେ ମହିଳାମାନେ ନିଜ ସ୍ୱାମୀଙ୍କୁ ଏକ ଏମିତି ଶପଥ କରାଇବେ, ଯାହାଫଳରେ ସେମାନଙ୍କ ଜୀବନ ଉପରେ କୌଣସି ଆଞ୍ଚ ଆସିବ ନାହିଁ।
रोके हैं, महिलाओं को समझाया भी है हमने, भाई इस तरीके से आप शपथ लें, इनको हेलमेट लगाने के लिए पाबंद करें।
हमने जो अपने जो भी शादीशुदा जो बिना अनमेरिड हो, जो सभी लेडीज अपने अपने हस्बैंड को, भाई और माता पिता सभी को आप हेलमेट ज़्यादा से ज़्यादा हेलमेट लगा के वो आना चाहिए।
ବିକାନେର ପୋଲିସର ଏହି ନିଆରା ଅଭିଯାନରେ ମହିଳାମାନଙ୍କୁ ସେମାନଙ୍କ ସ୍ୱାମୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପ୍ରେରିତ କରିବାକୁ କୁହାଯାଇଛି। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଚଳାଯାଉଥିବା ଏହି ଅଭିଯାନ ଅନୁସାରେ ଦୁଇଚକିଆ ବାହନ ଚାଳକଙ୍କୁ ହେଲମେଟ୍ ପିନ୍ଧିବାକୁ ବାର୍ତ୍ତା ଦିଆଯାଉଛି। ଟ୍ରାଫିକ୍ ବିଭାଗର ଯବାନ ଓ ଅଧିକାରୀମାନେ ମହିଳାଙ୍କୁ କରବା ଚୌଥରେ ନିଜ ସ୍ୱାମୀଙ୍କୁ ହେଲମେଟ୍ ଉପହାର ଦେବାକୁ ପ୍ରେରିତ କରିଛନ୍ତି, ଆଉ ହେଲମେଟ୍ ନ ପିନ୍ଧି ଘରୁ ନ ବାହାରିବାକୁ ଶପଥ କରାଇବାକୁ କହିଛନ୍ତି। ବିକାନେର ପୋଲିସର ଏହି ଅଭିଯାନ ବାସ୍ତବରେ ପ୍ରଶଂସନୀୟ। Bureau report, news 18 Odia.
ଆସିବା ଖେଳ ଖବରକୁ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ ଆଜି ପୁଣେରେ ଖେଳାଯାଉଛି। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିବା ବେଳେ ବିଶାଖାପାଟଣାରେ ମ୍ୟାଚ୍ ଟାଇ ରହିଥିଲା। ଫଳରେ ସିରିଜ୍ ହାତେଇବା ଲକ୍ଷ୍ୟରେ ଥିବା ଟିମ୍ ଇଣ୍ଡିଆ ପୁଣେ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେକରେ। ଉଭୟ ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି ଶତକ ହାସଲ କରିଥିବାରୁ ଦର୍ଶକ ତାଙ୍କ ନିକଟରୁ ଆଉ ଏକ ବଡ଼ ଇନିଂସ ଆଶା କରିବେ। ବ୍ୟାଟିଂରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ ଉନ୍ନତ ଥିବାବେଳେ ବୋଲିଂ ଚିନ୍ତାର କାରଣ ହୋଇଛି। ପ୍ରଥମ ଦୁଇ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 300 ରନ୍ ଅତିକ୍ରମ କରିଛି। ବାକି ତିନିଟି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରାଙ୍କୁ ସାମିଲ କରାଯାଇଛି। ୱେଷ୍ଟଇଣ୍ଡିଜ୍ ଗତ ମ୍ୟାଚ୍ରେ ଅଳ୍ପକେ ବିଜୟ ହେବାରୁ ବଞ୍ଚିତ ହୋଇଥିବାରୁ ଏହି ମ୍ୟାଚ୍ ଜିତି ସିରିଜ୍କୁ ଫେରିବାକୁ ଚେଷ୍ଟା କରିବ। ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍ ଲାଗି ଭାରତୀୟ ଦଳ ଘୋଷିତ। ପ୍ରଥମ ଥର ଲାଗି ଟ୍ୱେଣ୍ଟି-20 ଦଳରୁ ବାଦ୍ ପଡ଼ିଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। 2006 ପରଠାରୁ ଧୋନି କ୍ରମାଗତ ଭାବେ ଭାରତ ପାଇଁ ଟ୍ୱେଣ୍ଟି-20 ଖେଳି ଆସୁଥିଲେ। ତେବେ ଖରାପ ଫର୍ମ କାରଣରୁ ସେ ବାଦ୍ ପଡ଼ିଥିବା ଅନୁମାନ କରାଯାଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟି ଲେଖାଏଁ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ ଭାରତ। ଧୋନିଙ୍କ ପରିବର୍ତ୍ତେ ଦଳରେ ୱିକେଟ୍ କିପର ଭାବେ ଦିନେଶ କାର୍ତ୍ତିକ ଓ ରିଷଭ ପନ୍ତଙ୍କୁ ସାମିଲ କରାଯାଇଛି। କୁଣାଲ ପାଣ୍ଡ୍ୟା ଏବଂ ଶାହବାଜ ନଦୀମଙ୍କୁ ବି ଦଳରେ ସାମିଲ କରାଯାଇଛି। ଏହା ସହିତ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଟ୍ୱେଣ୍ଟି-20 ସିରିଜ୍ ଲାଗି ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଏ ସିରିଜ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ସେହିପରି ଅଷ୍ଟ୍ରେଲିଆ ଗସ୍ତ ଲାଗି ଟେଷ୍ଟ ଦଳର ବି ଘୋଷଣା ହୋଇଛି। ଟେଷ୍ଟ ଟିମ୍କୁ ଫେରିଛନ୍ତି ରୋହିତ ଶର୍ମା, ମୁରଲୀ ବିଜୟ ଏବଂ ପାର୍ଥିବ ପଟେଲ। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଦୁଇଟି ଦିନିକିଆ ଲାଗି ଦଳରେ କେଦାର ଯାଦବଙ୍କୁ ସାମିଲ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଆୟୋଜକ ଭାରତ ସମେତ ଭାଗ ନେଇଛନ୍ତି 12 ଦେଶର ଖେଳାଳି। ଉଦ୍ଘାଟନୀ ମ୍ୟାଚ୍ରେ 22-5ରେ ୟୁଏଇକୁ ହରାଇଛି ଭାରତ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହେଲା ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମେ ମାର୍ଚ୍ଚ ପାଷ୍ଟରେ ଆସିଥିଲେ ଗୋଟିଏ ପରେ ଗୋଟିଏ ଦେଶର ଖେଳାଳି। ତାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟିପୁଅ, ଘୁମୁରା, ଯୋଡ଼ିଶଙ୍ଖ, ଡାଲଖାଇ, ପାଇକ ଆଖଡ଼ା ଭଳି ବିଭିନ୍ନ ପ୍ରକାର ନୃତ୍ୟ ପ୍ରଦର୍ଶିତ ହୋଇଥିଲା। କ୍ରୀଡ଼ା କ୍ୟାପିଟାଲରେ ଏସିଆନ୍ ରଗ୍ବି ଆଉ ଏକ ଇତିହାସ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରି ଦକ୍ଷତା ବିକାଶ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି କ୍ରୀଡ଼ା ସଚିବ।
This is yet another historic event at this championship in the first ever international age grade rugby tournament to be hosted in India. Being hosted before the Men's Hockey World Cup, this event is going to set the sporting spirit of the city soaring.
ସ୍ପୋର୍ଟସ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅତି ପ୍ରାୟୋରିଟି ଆଇଟମ୍। ସେ ଅନୁସାରେ ଆମେ ଚାହୁଁଛୁ ଓଡ଼ିଶା ଗ୍ଲୋବାଲ ଲେଭେଲରେ ଗୋଟେ ସ୍ପୋର୍ଟସ୍ ହବ୍, ସ୍ପୋର୍ଟସ୍ ଡେଷ୍ଟିନେସନ୍ ହିସାବରେ ବାହାରୁ। ତ ସେଥିପାଇଁ ଆମେ ଇଭେଣ୍ଟସ୍, ବିଭିନ୍ନ ଇଭେଣ୍ଟସ୍ ଆପଣ ଦେଖିଛନ୍ତି, ଅର୍ଗାନାଇଜ କରୁଛୁ। ମୁଭିଂ ଫରୱାର୍ଡ, ମାନେ ଭବିଷ୍ୟରେ ଆମର ଫୋକସ୍ ପ୍ରାୟ ରହିବ ଗ୍ରାସ ରୁଟ୍ସ ଡେଭଲପମେଣ୍ଟ ଉପରେ।
ଉଦ୍ଘାଟନୀ ପ୍ରତିଯୋଗିତାରେ ମୁହାଁମୁହିଁ ହୋଇଥିଲେ ଆୟୋଜକ ଭାରତ ଓ ୟୁଏଇ। ପ୍ରଥମ ମ୍ୟାଚ୍ରେ 25-5ରେ ୟୁଏଇକୁ ହରାଇଛି ଭାରତ। ଦଳ ପାଇଁ 5 ପଏଣ୍ଟ ହାସଲ କରିଛନ୍ତି ଓଡ଼ିଆ ଖେଳାଳି ପାର୍ବତୀ କିସ୍କୁ। ସେହିଭଳି ସୁମିତ୍ରା ନାୟକ ଏକ ଗୋଲ କନଭର୍ଟ କରି 2 ପଏଣ୍ଟ ହାସଲ କରିଥିଲେ। ସୁମିତ୍ରା ଓ ପାର୍ବତୀଙ୍କ ସମେତ 5 ଓଡ଼ିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଶନିବାର ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଭାରତ। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସିଆଡ୍ ସ୍ୱର୍ଣ୍ଣ ବିଜେତା ସ୍ୱପ୍ନା ବର୍ମନ।
ନିହାତି ଯେତେଟା ଟିମ୍ ବି ଆସିଛି, ବହୁତ ବହୁତ ଭଲ ଟିମ୍। ଆଉ ଆମ ଇଣ୍ଡିଆ ଟିମ୍ ବି ସେଥିରେ କୌଣସି କମି ରହିଯାଇନି। ଆମେ UAE ଟିମ୍କୁ 27-5ରେ ହରେଇଛୁ ଏବଂ ଆମର ଆସନ୍ତାକାଲି ବାଂଲାଦେଶ ସହିତ ମ୍ୟାଚ୍ ଅଛି। ଆମର ଆଜି ଯେଉଁ ମ୍ୟାଚ୍ଟା ଥିଲା, ଆମେ ଚେଷ୍ଟା କରିବୁ ଆଜିର ଯେଉଁ ଟପ୍ ଲେବୁଲ୍ ମ୍ୟାଚ୍ ଆମର ଥିଲା, ଆସନ୍ତାକାଲି ଯେମିତି ଆହୁରି ଆମେ ଟପ୍ ଖେଳିପାରିବୁ ବାଂଲାଦେଶ ସହିତ।
सबको मैं एक ही बात बोलूँगी, मुझे जो मेडल मिले हैं वो सब आप सबके आशीर्वाद के कारण मिले हैं। तो मैं चाहूँगी कि आप सब लोग मुझे ऐसे ही आशीर्वाद करते जाइए कि मैं आगे जाके देश के लिए कुछ कर सकूँ और देश के लिए मेडल ला सकूँ।
ପ୍ରଥମ ଦିନରେ 6ଟି ମ୍ୟାଚ୍ ଶେଷ ହୋଇଛି। ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ହେବ ପ୍ରତିଯୋଗିତା। ଅକ୍ଟୋବର 26ରୁ 28 ଯାଏ ଚାଲିବ ଏସିଆନ୍ ରଗ୍ବି। ଆୟୋଜକ ଭାରତ ସମେତ ଭାଗ ନେଇଛନ୍ତି 12ଟି ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ରଗ୍ବି ଦଳର ପ୍ରଦର୍ଶନ ବେଶ୍ ଭଲ ରହିଛି। ଆଗାମୀ 2ରୁ 3 ବର୍ଷ ଭିତରେ ଖେଳାଳିଙ୍କ ପ୍ରଦର୍ଶନ ଆହୁରି ପ୍ରଭାବଶାଳୀ ରହିବ ବୋଲି କହିଛନ୍ତି ପୂର୍ବତନ ରଗ୍ବି ଖେଳାଳି ତଥା ଅଭିନେତା ରାହୁଲ ବୋଷ। ତାଛଡ଼ା ରଗ୍ବିକୁ ନେଇ ପ୍ରଥମ ଥର ଏକ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଥିବା ସେ କହିଛନ୍ତି। ଭୁବନେଶ୍ୱର ଆସିଥିବା ବେଳେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଅଣ୍ଡର 18 ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏହି ଅବସରରେ ଭୁବନେଶ୍ୱର ଆସିଛନ୍ତି ପୂର୍ବତନ ରଗ୍ବି ପ୍ଲେୟର ତଥା ଅଭିନେତା ରାହୁଲ ବୋଷ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। सर, क्या कहेंगे, ये अंडर 18 कैटेगरी का ये एक बड़ा इवेंट है और उड़ीसा में, इंडिया में पहली बार हो रहा है, तो क्या कहेंगे?
हमें बहुत बहुत अच्छा लग रहा है आज। हम बहुत शुक्रगुजार हैं ऑनरेबल चीफ मिनिस्टर और उड़ीसा स्पोर्ट्स डिपार्टमेंट, सारे स्पोर्ट्स मिनिस्टर, सारों को, क्योंकि इस मुकाम पे, इस स्केल पे हमने कभी एक टूर्नामेंट नहीं रखा है जहाँ पे 10,000 बच्चे हैं, जहाँ पे एक ब्यूटीफुल कल्चरल प्रोग्राम होता है, जहाँ पे ऑनरेबल चीफ मिनिस्टर हिमसेल्फ आए थे ओकेजन को ग्रेस करने के लिए। और इस सब के बाद जहाँ रग्बी जो आपने देखा, जो इंडियन टीम खेल रही है, वो बेहतरीन रग्बी है। तो इसलिए हम चाहते थे कि इस देश में और उड़ीसा में हम ये एक शोपीस, एक शोकेस करें ताकि लोगों को पता चले कि इस स्पोर्ट में खूबी क्या है। क्योंकि आप कुछ भी कर सकते हो, आप स्टेडियम्स बेहतरीन बना सकते हो, आप क्राउड्स को ला सकते हो, आप प्रेस वाले आएंगे एक बार, शायद दो बार, लेकिन अगर प्रदर्शन बेहतरीन नहीं होता है तो फिर कोई नहीं आएगा। इसलिए हम चाह रहे थे कि ये जो हमारा टीम है और ये जो फॉर्मेट है बहुत ही एक्साइटिंग है।
Sir, this is Asian Championship in your time and this time, क्या डिफरेंस है गेम में?
गेम में ज़्यादा डिफरेंस नहीं है, लेकिन गेम खेलने वालों में, अब ये तो अंडर 18 है तो अभी भी बच्चे हैं, लेकिन गेम खेलने वालों के जो साइज़ में वो काफ़ी डिफरेंस हो गया है। आज के दिन मैं इंडियन टीम में शामिल नहीं हो पाऊँगा इस साइज़ के साथ, लेकिन 1998, 2009 I could make it. बहुत फिज़िकल हो गया है, स्पेशली मेंस रग्बी बहुत ही फिज़िकल हो गया है, तो उस हिसाब से गेम चेंज हुआ है, लेकिन रूल्स ज़्यादा बदले नहीं और खेलने का तरीका बदला है, थोड़ा और फिज़िकल हो गया है, थोड़ा और आर्टिस्टिक क्वेश्चन थोड़ा कम हो गया है, लेकिन ज़्यादा नहीं बदला है। जो बदला है जो चीज़, वो है प्लेयर के शरीर और फिजिक में।
तो ज़्यादा फास्ट हो गया है अभी गेम?
नहीं, तब भी फास्ट था, फास्ट नहीं, अभी पावरफुल हो गया है, उसमें पावर बहुत ज़्यादा हो गया है।
और एक चीज़ है, जैसे कि क्रिकेट को लेकर हॉकी हो, मिल्खा सिंह के ऊपर भी एक फिल्म आया है, तो अभी रग्बी को लेकर एक मूवी आने वाला है, तो उसके ऊपर क्या कहेंगे?
बहुत ही अच्छा है।
कौन सोचता था कि एक दिन रग्बी पे एक गेम ऐसा, एक फिल्म ऐसी बनाया जाएगा। We are very happy if it popularizes the sport, it's great. मैं सारों को, डायरेक्टर, प्रोड्यूसर अभय देओल को, सारों को बधाई देता हूं और मैं आशा करता हूं कि बहुत सुनहरा, बहुत बेहतरीन फिल्म बनाए।
सर, लास्ट क्वेश्चन, रग्बी का फ्यूचर कैसे देख रहे हैं अभी इंडिया में?
रग्बी का फ्यूचर अभी शुरू हुआ है। अभी आप देखते जाओगे कि ऐसा पॉपुलैरिटी इस गेम में हो जाएगा कि 2 साल के बाद आप इस खेल का जो नक्शा है आप रिकग्नाइज़ नहीं कर पाएंगे कि उस दिन हम मिले थे अक्टूबर में 2018 में, अब देखो कहाँ पे पहुँच गए। 2-3 साल में ये हो जाएगा, ये तो होना ही है।
Thank you sir. ଯେମିତି ଶୁଣୁଥିଲେ କି ରଗ୍ବିର ଫ୍ୟୁଚର ଏବେ ବହୁତ ଭଲ ରହିଛି ଆହୁରି, କାରଣ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିଚାଲିଛି। ଆଗକୁ ମଧ୍ୟ ଏଇଭଳି ପ୍ରଦର୍ଶନ ଜାରି ରହିବ। 2ରୁ 3 ବର୍ଷ ଭିତରେ ନିହାତି ଭାବେ ଇଣ୍ଡିଆର ଏକ ପପୁଲାର ଗେମ୍ ଭାବେ ଏଇ ରଗ୍ବି ନିଜର ସ୍ଥାନ ସୃଷ୍ଟି କରିପାରିବ ବୋଲି ଯାହା କହିଛନ୍ତି ରାହୁଲ ବୋଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବର ଦେଖିବା। ଆପଣ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଆଦି ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ଉପରେ ଏବେ ରଖାଯିବ କଡ଼ା ନଜର। ସୋସିଆଲ ମିଡ଼ିଆରେ ଏବେ ନା ଖରାପ କଥା ଚଳିବ, ନା ମିଛ, ନା କୌଣସି ଗୁଜବ। ଏମିତି କରୁଥିବା ଲୋକେ ଏହି ସମସ୍ୟାରେ ପଡ଼ିବେ। ସୋସିଆଲ ନେଟୱାର୍କିଂ କମ୍ପାନୀଗୁଡ଼ିକୁ ଏକ ସ୍ୱତନ୍ତ୍ର ସଫ୍ଟୱେୟାର ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ତୁରନ୍ତ ଆକ୍ସନ ନିଆଯାଇପାରିବ। ବଡ଼ କଥା ହେଲା, ସୋସିଆଲ ମିଡ଼ିଆରେ ଖରାପ କଥା, ମିଛ ବା ଗୁଜବ ପ୍ରଚାର କଲେ ଗିରଫ କରାଯିବ ଆଉ ଜାମିନ ମିଳିବନି, ଆଉ ଦୋଷ ପ୍ରମାଣିତ ହେଲେ ହୋଇପାରେ 3 ବର୍ଷ ଜେଲ୍ ଦଣ୍ଡ।
ସୋସିଆଲ ମିଡିଆରେ ଖରାପ କଥା, ମିଛ ଖବର ଏବଂ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ ଲଗାମ କଷିବାକୁ କେନ୍ଦ୍ର ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସଚିବ ରାଜୀବ ଗୌବାଙ୍କ ନେତୃତ୍ୱରେ କରାଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ସୋସିଆଲ ମିଡିଆରେ ଫେକ୍ କଣ୍ଟେଣ୍ଟ ଉପରେ ଲଗାମ ଲଗାଇବା ପ୍ରସଙ୍ଗରେ କରାଯାଇଛି ଚର୍ଚ୍ଚା। ବୈଠକରେ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଓ ବିଭିନ୍ନ କମ୍ପାନୀର ପ୍ରତିନିଧି ସାମିଲ ହୋଇଥିଲେ। ବୈଠକରେ ଗୁଗୁଲ, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବର ପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ ଏକ କଣ୍ଟେଣ୍ଟ ରିଭ୍ୟୁ ସିଷ୍ଟମ ପ୍ରସ୍ତୁତ କରାଯିବ ଏବଂ ଏହା ବାବଦରେ ସରକାରଙ୍କ ସହ ଆଲୋଚନା କରାଯିବ। ଏହି ସିଷ୍ଟମ ଖରାପ କଥା, ଫେକ୍ ନ୍ୟୁଜ୍ ଓ ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ ଠାବ କରିବ। ଏହି ସୂଚନା ପ୍ରଶାସନକୁ ଦିଆଯିବ ଏବଂ ତୁରନ୍ତ ଆକ୍ସନ ନିଆଯିବ। ହିଂସାତ୍ମକ ଘଟଣା, ପିଲା ଓ ମହିଳାଙ୍କ ସହ ସମ୍ପର୍କିତ ଆପତ୍ତିଜନକ କଣ୍ଟେଣ୍ଟ ଉପରେ ନଜର ରଖାଯିବ। ଏପ୍ରକାର କଣ୍ଟେଣ୍ଟ ଦେଖାଗଲେ ୟୁଜରଙ୍କର ପ୍ରୋଫାଇଲ ବ୍ଲକ୍ କରିଦିଆଯିବ। ଦେଶ ବିରୋଧୀ ପ୍ରଚାରକୁ ରୋକିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆରେ ଫେକ୍ ଓ ଗୁଜବ ଥିବା କଣ୍ଟେଣ୍ଟ ରୋକିବାକୁ ସରକାର ବି ନିଜ ତରଫରୁ ଆଇନକୁ କଡ଼ା କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆ ବା ଅନଲାଇନରେ ଘୃଣା ପ୍ରଚାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧାରା 66 ଏ ଉଚ୍ଛେଦ ହେବା ପରେ ସରକାର ଅଲଗା କୌଣସି ଆଇନ ଆଣିବେ ନାହିଁ। ଆଇପିସିରେ ଏବେ ଥିବା ଧାରାରେ ପରିବର୍ତ୍ତନ କରି କଡ଼ା ଦଣ୍ଡ ବ୍ୟବସ୍ଥା କରାଯିବ। ଏହି ଅପରାଧ ଜାମିନ ବିହୀନ ହେବ ଏବଂ ଦୋଷୀ ସାବ୍ୟସ୍ତ ହେଲେ ଅତି କମ୍ରେ 3 ବର୍ଷର ଜେଲ୍ ଦଣ୍ଡ ହେବ। ଭାରତରେ 50 କୋଟି ଇଣ୍ଟରନେଟ୍, 24 କୋଟିରୁ ଅଧିକ ଫେସବୁକ୍ ଏବଂ 20 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ସୋସିଆଲ ନେଟୱାର୍କିଂ ସାଇଟ୍ ଏବଂ ଇଣ୍ଟରନେଟ୍ରେ ଦିନସାରା ଅନେକ ପ୍ରକାରର କଣ୍ଟେଣ୍ଟ, ନକଲି ଫଟୋ, ଭିଡିଓ ଏବଂ ମେସେଜ ଭାଇରାଲ ହେଉଛି। ଏସବୁର ପ୍ରଭାବ ଲୋକଙ୍କ ହାବଭାବ ଏବଂ ଘଟଣା ଉପରେ ଦେଖାଯାଉଛି। ଏମିତିରେ ଖରାପ କଥା, ମିଛ ଏବଂ ଗୁଜବ ଥିବା ବାର୍ତ୍ତା ବିରୋଧରେ ସରକାର ନୂଆ ସିଷ୍ଟମ ପ୍ରସ୍ତୁତ କରିବାକୁ ଉଚିତ ପଦକ୍ଷେପ ନେଇଛନ୍ତି। Bureau report, News 18 Odia.
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।